ରାହୁଲ ଗାନ୍ଧୀଙ୍କ ରାଲି ବେଳେ ବିହାର ଦରଭଙ୍ଗାରେ ପ୍ରଧାନମନ୍ତ୍ରୀ ଓ ତାଙ୍କ ମାଆଙ୍କ ପ୍ରତି କଂଗ୍ରେସ କର୍ମୀଙ୍କ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗ ସାମ୍ନାକୁ ଆସିଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଡ଼ା ପ୍ରତିକ୍ରିୟା। କଂଗ୍ରେସ ଓ ତାଙ୍କ ସହଯୋଗୀ ଦଳ ନିଜ ହତାଶା ଓ ହୀନମନ୍ୟତାର ପରିଚୟ ଦେଇଛନ୍ତି। ଦେଶବାସୀ ଏହାକୁ ବରଦାସ୍ତ କରିବେନି ଓ ଉଚିତ ଜବାବ ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ବିହାରରେ ରାହୁଲ ଗାନ୍ଧୀଙ୍କ ଏକ ରାଜନୈତିକ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ସ୍ୱର୍ଗତ ମାତାଙ୍କ ପ୍ରତି ଅଭଦ୍ର ଓ ଅଶିଷ୍ଟ ଟିପ୍ପଣୀ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଭଳି କଦର୍ଯ୍ୟ ଚିନ୍ତାଧାରା କେବଳ କଂଗ୍ରେସ ଏବଂ ତାଙ୍କ ଦଳର ନେତାମାନଙ୍କ ପାଖରେ ହିଁ ଦେଖିବାକୁ ମିଳେ। ସୂଚନାଯୋଗ୍ୟ, ବିହାର ଦରଭଙ୍ଗାରେ ଭୋଟର ଅଧିକାର ଯାତ୍ରା ବେଳେ କିଛି କଂଗ୍ରେସ କର୍ମୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ନାରାବାଜି କରିଥିଲେ। ଏହି ସମୟରେ ମୋଦି ଓ ତାଙ୍କ ମାଆଙ୍କ ପ୍ରତି ଅତି ଅଭଦ୍ର ନାରାବାଜି ଶୁଣିବାକୁ ମିଳିଥିଲା। ଏନେଇ ବିଜେପି ପକ୍ଷରୁ ପାଟନା ଥାନାରେ ଏତଲା ଦିଆଯିବା ସହ ରାହୁଲଙ୍କ କ୍ଷମା ପ୍ରାର୍ଥନା ଦାବି କରିଛି ଦଳ। ତେବେ ଏହି ଘଟଣା ବେଳେ ସେହି ମଞ୍ଚରେ ରାହୁଲ ନିଜେ ଉପସ୍ଥିତ ନଥିଲେ ବୋଲି ଜଣାପଡ଼ିଛି। ରାହୁଲ ଗାନ୍ଧୀଙ୍କ ରାଲି ବେଳେ ବିହାର ଦରଭଙ୍ଗାରେ ପ୍ରଧାନମନ୍ତ୍ରୀ ଓ ତାଙ୍କ ମାଆଙ୍କ ପ୍ରତି କଂଗ୍ରେସ କର୍ମୀଙ୍କ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗ ସାମ୍ନାକୁ ଆସିଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଡ଼ା ପ୍ରତିକ୍ରିୟା। କଂଗ୍ରେସ ଓ ତାଙ୍କ ସହଯୋଗୀ ଦଳ ନିଜ ହତାଶା ଓ ହୀନମନ୍ୟତାର ପରିଚୟ ଦେଇଛନ୍ତି। ଦେଶବାସୀ ଏହାକୁ ବରଦାସ୍ତ କରିବେନି ଓ ଉଚିତ ଜବାବ ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ବିହାରରେ ରାହୁଲ ଗାନ୍ଧୀଙ୍କ ଏକ ରାଜନୈତିକ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ସ୍ୱର୍ଗତ ମାତାଙ୍କ ପ୍ରତି ଅଭଦ୍ର ଓ ଅଶିଷ୍ଟ ଟିପ୍ପଣୀ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଭଳି କଦର୍ଯ୍ୟ ଚିନ୍ତାଧାରା କେବଳ କଂଗ୍ରେସ ଏବଂ ତାଙ୍କ ଦଳର ନେତାମାନଙ୍କ ପାଖରେ ହିଁ ଦେଖିବାକୁ ମିଳେ। ସୂଚନାଯୋଗ୍ୟ, ବିହାର ଦରଭଙ୍ଗାରେ ଭୋଟର ଅଧିକାର ଯାତ୍ରା ବେଳେ କିଛି କଂଗ୍ରେସ କର୍ମୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ନାରାବାଜି କରିଥିଲେ। ଏହି ସମୟରେ ମୋଦି ଓ ତାଙ୍କ ମାଆଙ୍କ ପ୍ରତି ଅତି ଅଭଦ୍ର ନାରାବାଜି ଶୁଣିବାକୁ ମିଳିଥିଲା। ଏନେଇ ବିଜେପି ପକ୍ଷରୁ ପାଟନା ଥାନାରେ ଏତଲା ଦିଆଯିବା ସହ ରାହୁଲଙ୍କ କ୍ଷମା ପ୍ରାର୍ଥନା ଦାବି କରିଛି ଦଳ। ତେବେ ଏହି ଘଟଣା ବେଳେ ସେହି ମଞ୍ଚରେ ରାହୁଲ ନିଜେ ଉପସ୍ଥିତ ନଥିଲେ।
बिहार की एक राजनीतिक रैली में राहुल गांधी और उनके सहयोगी दल के लोग प्रधानमंत्री नरेंद्र मोदी जी और उनके दिवंगत माता जी के बारे में जो नीच मंतव्य दिया गया है, मैं उसकी कड़ी निंदा करता हूं। ये घटना राहुल गांधी और उनके सहयोगी दल के हीन मानसिकता का परिचय देता है। 78 साल के इतिहास में गांधी परिवार 50 साल पावर में या पावर के केंद्र में रहे हैं। आज की घटना ज्यादा दिन क्षमता के बाहर रहने के कारण से उनके हताशा भाव को दर्शाता है। एक देवी जैसी महिला, जिन्होंने मोदी जी जैसे पुत्र को जन्म दिया है, उनके बारे में ऐसी भाषा का प्रयोग करके राहुल गांधी और कांग्रेस पार्टी ने बहुत बड़ा पाप किया है।